ଜାତୀୟ ସଡ଼କ ସୁରକ୍ଷା ମାସ-୨୦୨୫ ଉଦଯାପନୀ ଉତ୍ସବ ପାଳିତ। ରାୟଗଡ଼ା ଜିଲ୍ଲା ଜାତୀୟ ସଡ଼କ ସୁରକ୍ଷା ମାସର ଉଦଯାପନୀ ସମାରୋହ ଆଜି ସ୍ଥାନୀୟ ବିଜୁ ପଟ୍ଟନାୟକ ଅଡିଟୋରିୟମଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାୟଗଡ଼ା ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟୱାରୀ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ନିଜର ବକ୍ତବ୍ୟରେ କହିଲେ ଯେ ପୃଥିବୀରେ ଯେତେ ଦୁର୍ଘଟଣା ଘଟୁଛି, ସେଥିରୁ ଭାରତରେ ସର୍ବାଧିକ। ସେଥିପାଇଁ ସମସ୍ତଙ୍କର ସଚେତନତା ନିହାତି ଆବଶ୍ୟକ। ଦୁର୍ଘଟଣା କେବଳ ସହରରେ ହୁଏ ନାହିଁ, ଗ୍ରାମାଞ୍ଚଳରେ ମଧ୍ୟ ବହୁତ ହେଉଛି। ମଦ୍ୟପାନ ଓ ଦ୍ରୁତ ଗତି ଯୋଗୁଁ ଦୁର୍ଘଟଣା ମାତ୍ରା ବୃଦ୍ଧି ପାଉଛି। ନିଜେ ଯେତେ ଭଲ ଥାଆନ୍ତୁ ନା କାହିଁକି, ଅନ୍ୟର ଭୁଲ ପାଇଁ ଦୁର୍ଘଟଣା ଶିକାର ହୋଇଯିବେ। ଗାଡ଼ି ଚଳାଇଲା ବେଳେ ମାନସିକ ସ୍ଥିର କରିକି ଚଳାଇବେ, ନଚେତ୍ ଦୁର୍ଘଟଣା ଘଟିପାରେ। ଛାତ୍ରଛାତ୍ରୀମାନଙ୍କୁ କହିଥିଲେ ଯେ ଆପଣମାନେ ଭବିଷ୍ୟତର ନାଗରିକ, ଆଗକୁ ଦେଶ ପାଇଁ ଭଲ କାମ କରିବାକୁ ପଡ଼ିବ ବୋଲି କହିଥିଲେ। ସେହିପରି ଆରକ୍ଷୀ ଅଧୀକ୍ଷିକା ରାୟଗଡ଼ା ସୁଶ୍ରୀ ସ୍ୱାତି ଏସ୍ କୁମାର ସମ୍ମାନିତ ଅତିଥି ଭାବରେ ଯୋଗଦେଇ ବକ୍ତବ୍ୟରେ କହିଲେ ଯେ ସଡ଼କ ସୁରକ୍ଷା ହେଉଛି ପରିବାର ରକ୍ଷା। ଭାବନ୍ତୁ ନାହିଁ ଦୁର୍ଘଟଣା କେବଳ ଜଣଙ୍କର ମୃତ୍ୟୁ ହେଉଛି, କିନ୍ତୁ ଭାବି ଦେଖନ୍ତୁ ଜଣଙ୍କ ପାଇଁ ସାରା ପରିବାର ଅକ୍ଷମ ହେଉଛି। ଗାଡ଼ି ଚଳାଇଲା ବେଳେ ସିଟ୍ ବେଲ୍ଟ, ହେଲମେଟ୍ ବ୍ୟବହାର ନିହାତି ଜରୁରୀ। ଗାଡ଼ି ଚଳାଇଲା ବେଳେ ମଦ୍ୟପାନ, ମୋବାଇଲ ବ୍ୟବହାରଠାରୁ ଦୂରେଇ ରୁହନ୍ତୁ, ନଚେତ୍ ଆମେ ଲାଇସେନ୍ସ ରଦ୍ଦ କରିଦେବୁ ବୋଲି କହିଥିଲେ। ପିଲାମାନେ ନିଜର ବାପା ମାଆଙ୍କୁ ସିଟ୍ ବେଲ୍ଟ, ହେଲମେଟ୍ ବ୍ୟବହାର ପାଇଁ କହିବାକୁ ଅନୁରୋଧ କରିଥିଲେ। ସେହିପରି ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ନିହାର କହଁର ଏବଂ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀ ବିଷ୍ଣୁ ପ୍ରସାଦ ପାତ୍ର ଏହି କାର୍ଯ୍ୟକ୍ରମରେ ଯୋଗଦାନ ନିଜର ପ୍ରେରଣାଦାୟୀ ଭାଷଣ ଜରିଆରେ ସଚେତନତା କରିଥିଲେ। ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। କାର୍ଯ୍ୟକ୍ରମକୁ ଆଞ୍ଚଳିକ ପରିବହନ ଅଧିକାରୀ ଶ୍ରୀ ଶିବ ଶଙ୍କର ଚୌଧୁରୀ ଅଧ୍ୟକ୍ଷତା କରିଥିଲେ। ଏପିଆଇ ଶ୍ରୀ ରାଜକୁମାର ବେହେରା, ଅତିରିକ୍ତ ଆରଟିଓ, ଅନ୍ୟ ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ଯେ ସଡ଼କ ଦୁର୍ଘଟଣା ମାମଲା ହ୍ରାସ କରିବା ନିମନ୍ତେ ସଡ଼କ ସୁରକ୍ଷା ମାସ ଜାନୁଆରୀ 1 ତାରିଖଠାରୁ ଆରମ୍ଭ କରାଯାଇ ଆସନ୍ତା ଜାନୁଆରୀ 31 ତାରିଖ ଯାଏଁ ଜିଲ୍ଲାରେ ପାଳନ କରାଯାଇଥିଲା। ଏହି ସମୟରେ ଜିଲ୍ଲାରେ ବ୍ୟାପକ କାର୍ଯ୍ୟକ୍ରମ ଓ ଜନସଚେତନତା ସୃଷ୍ଟି କରିବା ନିମନ୍ତେ ଆଞ୍ଚଳିକ ପରିବହନ ଅଧିକାରୀ ଶ୍ରୀ ଶିବଶଙ୍କର ଚୌଧୁରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ କରାଯାଇଥିଲା। ଶୋଭାଯାତ୍ରା, ରକ୍ତଦାନ ଶିବିର, ଚକ୍ଷୁ ପରୀକ୍ଷା ଶିବିର ଆୟୋଜନ କରାଯାଇଥିଲା। ଶିବିରରେ ବସ୍ ମାଲିକ ସଂଘ, ଟ୍ରକ୍ ମାଲିକ ସଂଘ, ଅଟୋ ଆସୋସିଏସନ୍, ଡ୍ରାଇଭର ମହାସଂଘ, ଜନସାଧାରଣ, ଛାତ୍ରଛାତ୍ରୀ ଆଦି ବହୁ ସଂଖ୍ୟାରେ ସାମିଲ ହୋଇ ରକ୍ତଦାନ କରିଥିଲେ।
ଜିଲ୍ଲାରେ ଆମର National Road Safety Day, Road Safety ମନ୍ଥର ଉଦଯାପନୀ ସମାରୋହ ପାଳନ ହେଇଛି। ଆମର ପୁରା ମାସେ ଧରେ ଆମେ ବିଭିନ୍ନ ଆକ୍ଟିଭିଟିଜ୍ କରିଛୁ। ଆମ ପ୍ରଥମ ଦିନ ଆରମ୍ଭ ହେଇଥିଲା ଆମର ରୋଡ୍ ସେଫ୍ଟି ସଚେତନତା ରଥ। ତାପରେ ଆମର RTO ଏବଂ ପୁଲିସ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ମିଳିତ ପ୍ରକାରରେ ଆମର ଗୁଡ଼ାଏ ଆକ୍ଟିଭିଟିଜ୍ ସବୁ ବର୍ଗର ଲୋକ ପାଇଁ ଆମେ ଆୟୋଜିତ କରିଥିଲୁ ପୁରା ଜିଲ୍ଲାରେ, ଯେଉଁଥିପାଇଁ ଆମର ସବୁ ଯେଉଁ ଲୋକ ଅଛନ୍ତି ସେମାନେ ସତର୍କ ହୁଅନ୍ତୁ, ସେନ୍ସିଟାଇଜ୍ ହୁଅନ୍ତୁ ରୋଡ୍ ସେଫ୍ଟି ଉପରେ। ଏ ବର୍ଷ ଆମର ରୋଡ୍ ସେଫ୍ଟି ମନ୍ଥର ଥିମ୍ ଅଛି ରିଟର୍ନ ବ୍ୟାକ୍ ହୋମ୍ ସେଫଲି। ଆପଣମାନେ ଘରକୁ ସେଫଲି ରିଟର୍ନ କରନ୍ତୁ और ଏଇଟା ପାଇଁ ବହୁତ ଦରକାର ଅଛି କି ଆମେ ମାଇଣ୍ଡଫୁଲ୍ ଡ୍ରାଇଭିଂ କରିବା ଏବଂ ଇନସ୍ୟୋର କରିବା କି ଆମେ ଏବଂ ଯେଉଁ ବି ଅନ୍ୟ ରୋଡ୍ ୟୁଜର୍ସ ଅଛନ୍ତି ସମସ୍ତେ ସୁସ୍ଥ ରହିବେ, ସେଫଲି ଘର ପହଞ୍ଚିବେ। ଏହି ଲକ୍ଷ୍ୟକୁ ଆମେ ମନେ ରଖିକି ଏ ମାସରେ ଆମେ ପୁରା ଆକ୍ଟିଭିଟିଜ୍ ଅର୍ଗାନାଇଜ୍ କରିଥିଲୁ और ଆଜି ଉଦଯାପନୀ ସମାରୋହରେ ଆମର ଯେତିକି ବି
ରାୟଗଡ଼ା ଜିଲ୍ଲାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।